Friend, welcome back to my channel. ଆଶା କରେ ସମସ୍ତେ ବହୁତ ହି ଭଲରେ ଆଉ ସୁସ୍ଥରେ ଥିବେ। ଆଉ ଆଜି ହେଉଛି 20 ମାର୍ଚ୍ଚ, ପଖାଳ ଦିବସ। ପଖାଳ ଦିବସରେ ମୁଁ କ'ଣ କ'ଣ ସବୁ ପଖାଳ ପାଇଁକା ବନେଇଛି ଆଇଟମ୍ ଦେଖି ନିଅନ୍ତୁ। ଆଉ ହଁ, ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ଆଗ ଭିଡ଼ିଓକୁ।
ଆଉ ଏଇଠି ବାଡ଼ିରୁ ପିଆଜ ତୋଳି ଆଣିକି ତାକୁ ଧୋଉଛନ୍ତି। ବର୍ଷା ଯେହେତୁ ହେଇଥିଲା ନା, ପୁରା କାଦୁଅ ହେଇଯାଇଥିଲା, ସେଇଥିପାଇଁ। ଆଉ ଏଇଠି ଦେଖନ୍ତୁ, ସବୁ କାଟିକି ରେଡ଼ି କରିଦେଇଛି। ମଞ୍ଜା ଆଳୁ ରାଇ କରିବି, କଲରା ଆଳୁ ଭଜା, ଆଉ କ'ଣ ବଡ଼ି ଚୁରା, ଭଣ୍ଡା ବଢ଼ା ଆଉ ବାଇଗଣ ଗୋଟା ଭଜା, ଶାଗ। ଆଉ ଆଜି ସବୁ ରେସିପି ଟିକେ ଜଲ୍ଦି ଜଲ୍ଦିରେ କହିବି, କାହିଁକିନା ବହୁତ ଗୁଡ଼ିଏ ନା, ଆକୁ ସବୁ ଭଲସେ ସେୟାର କଲା ବେଳକୁ ବହୁତ ସମୟ ଲାଗିଯିବ। ଆଉ ଏଇଠି ଆଳୁ ଗୋଟା ରଖିଛି, ତାକୁ ମୁଁ ପୋଡ଼ିବି ଆଉ ଗ୍ୟାସ୍ରେ ପୋଡ଼ିବି। କେମିତିଆ ପୋଡ଼ିବି ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ତାୱା ମୁଁ ଗ୍ୟାସ୍ରେ ଚଢ଼େଇ ଦେଇଛି ଗରମ ହେବା ଲାଗି। ତାପରେ ଏଠି ମୁଁ ଆଳୁ ଗୁଡ଼ାକୁ ନା ପତଲା ପତଲା କରି କାଟି ଦେଉଛି। ଏମିତିଆ ହିଁ କାଟିବେ, ଜଲ୍ଦି ଟିକେ ସିଝିଯିବ। ତାପରେ ଏମିତିଆ ତାୱାରେ ଗୋଟେ ଗୋଟେ କରି ଦେଇଦେଇକି ଘୋଡ଼େଇ ଦେବେ ଆଉ ପୁରା ସ୍ଲୋ ଆଞ୍ଚରେ ରଖିକିନା ଗୋଟେ ପଟ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ପଟ ସାଇଡ଼୍କୁ ପଲଟେଇ ଦିଅନ୍ତୁ। ତାପରେ ହେଇଗଲା ପରେ ଦେଖିବେ, ଚେକ୍ କରିବେ ସିଝିଗଲା ପରେ। ସେମିତିଆ ବି ଆଳୁ ପୋଡ଼ିଲେ ନା ବହୁତ ହି ଟେଷ୍ଟି ଲାଗେ, କିନ୍ତୁ ଚୁଲି ପୋଡ଼ା ସ୍ୱାଦ ଅଲଗା ଆଉ ୟା ପୋଡ଼ା ବି ବହୁତ, ମାନେ ଗ୍ୟାସ୍ରେ ବି ପୋଡ଼ିଲେ ବହୁତ ହି ଭଲ ଲାଗେ। ଆଉ ଏଠି ଦେଖନ୍ତୁ, ଗୋଟେ ପଟ ସାଇଡ଼୍ରେ ମୁଁ ଟମାଟୋ ପୋଡ଼ୁଛି ଆଉ ଗୋଟେ ପଟ ସାଇଡ଼୍ରେ ବଡ଼ି ଭାଜୁଛି ବଡ଼ି ଚୁରା ବନେଇବା ପାଇଁ। ସେମିତିରେ ତ କହିବାକୁ ଗଲେ ପଖାଳ, ବାସି ପଖାଳ ସହିତ ନା କିଛି ବି ଆବଶ୍ୟକତା ନାହିଁ, ବାସ୍ ଖାଲି ଗୋଟେ ଭଜା ହେଲେ ହିଁ ଚଳିବ, ପିଆଜ ଦେଇକି ଖାଇହେବ। ଯେହେତୁ ପଖାଳ ଦିବସରେ ପଖାଳ ପସରା ସେୟାର କରିବି, ସେଇଥିପାଇଁ ତା'ର କିଛିଟା ଯାହା ବି ଘରେ ପରିବା ଥିଲା ସେଥିରୁ କିଛି ଆଇଟମ୍ ସେୟାର କରୁଛି। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ପ୍ଲିଜ୍ ଗୋଟେ ଲାଇକ୍ଟେ କରିକି ଯିବେ, ବହୁତ ହି ମେହନତ କରିବା ପାଇଁ ନା ପଡ଼ୁଛି। ଆଉ ଏଠି ଦେଖନ୍ତୁ, ବାଇଗଣକୁ ମୁଁ ଭାଜୁଛି ଆଉ ସବୁ ତରକାରୀ, ସବୁ ଭଜା ମୁଁ ସୋରିଷ ତେଲରେ ହିଁ ଭାଜିଥିଲି। ଆଉ ହଁ, ବାଇଗଣକୁ ହଳଦୀ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇକି ଗୋଳେଇକି ମୁଁ ଏଠି ତେଲ ପୁରା ଗରମ ହେଲା ପରେ ଦେଇଦେଇଛି। ଆଉ ତାକୁ ନା ଗୋଟେ ପଟ ସାଇଡ଼୍ ପଲଟେଇ ପଲଟେଇକି ଭାଜିଦେବି ଭଲସେ ଲାଲ ଲାଲ କରିକିନା। ଆଉ ତାପରେ ମଞ୍ଜା ରାଇ ପାଇଁ ମୁଁ ଏଠି ତା'ର ମସଲା ବି ରେଡ଼ି କରିଦେଇଛି। କଳା ସୋରିଷ, ଧଳା ସୋରିଷ, ରସୁଣ, ଜିରା ଆଉ ପିଆଜ, କଞ୍ଚା ଲଙ୍କା ଦୁଇରୁ ତିନିଟା ଦେଇ ଦେଇଥିଲି। ଆଉ ତାକୁ ଟିକେ ପାଣି ଦେଇକି ବତୁରେଇ ଦେଇଛି, ଜଲ୍ଦି ଟିକେ ଗ୍ରାଇଣ୍ଡିଙ୍ଗ ହେଇଯିବ କିଛି ସମୟ ରହିଲା ପରେ। ଆଉ ଏଠି ବାଇଗଣ ଭାଜି ହେଲା ପରେ ବାଇଗଣକୁ କାଢ଼ି ଆଣିଲି। ତାପରେ ଦେଇଦେଲି ଯାହା ବି ତେଲ ବଳିଥିଲା ସେଥିରେ ପାଞ୍ଚ ଫୁଟଣ, ଶୁଖିଲା ଲଙ୍କା। ଫୁଟିଗଲା ପରେ ଦେଇଦେଲି ମଞ୍ଜା ଆଉ ଆଳୁକୁ। ତାକୁ ଏବେ ଭଲସେ ମାନେ ଭାଜି ଦେଇଛି। ସ୍ଲୋ ଆଞ୍ଚରେ ରଖିକିନା ତାକୁ ପୁରା ସିଝି ଯାଇଥିଲା। ମଞ୍ଜାଟା ଟିକେ ସିଝିବା ପାଇଁ ସମୟ ଲାଗେ। ଆଉ ଏଠି ସିଝିଗଲା ପରେ ମଝିରେ ଏମିତିଆ ଗାତ ଟାଇପ୍ର କରିଦେଇକି ଯେଉଁ ବଟାଟା ରଖିଥିଲି ତାକୁ ଦେଇଦେଲି। ଦେଇଦେଇକି ଉପରେ ଟିକେ ମସଲା ଯେଉଁ ବି ପ୍ଲେଟ୍ରେ ସବୁ ଲାଗିଥିଲା ତାକୁ ସବୁ ଧୁଆ ପାଣି ଟିକେ ଦେଇକି ଘୋଡ଼େଇ ଦେଇଛି, ଯେଉଁଥିପାଇଁ କି ଭଲସେ ମସଲାଟା ସିଝିଯିବ। ୟା ଭିତରେ ପୁଅ ପଳେଇ ଆସିଥିଲା, କାହିଁକିନା ତା ସ୍କୁଲରେ ନା ତାର କିଛି ସାଙ୍ଗ ପିଲା ତାକୁ ଟିକେ ହଇରାଣ କରିଛନ୍ତି। ସେ ଆସିକି ମୋତେ କହୁଥିଲା ସେ। ଆଉ ତାକୁ ବି ନା ମୁଁ ମାନେ ତା କଥାଟା ବି ସେୟାର କରିଥାନ୍ତି, କିନ୍ତୁ ଏତେ ବଡ଼ ଭିଡ଼ିଓ ମୋର କିଛି ଫ୍ରେଣ୍ଡ ପସନ୍ଦ କରୁନାହାନ୍ତି, ସେଇଥିପାଇଁ ଏତେ ବଡ଼ ଭିଡ଼ିଓ ମୁଁ ସେୟାର କରୁନାହିଁ। ଆଉ ଗୋଟେ ଦେଖନ୍ତୁ, ଗୋଟେ ପଟ ସାଇଡ଼୍ରେ ମୋର ମଞ୍ଜା ରାଇ ହେଉଛି, ଗୋଟେ ପଟ ସାଇଡ଼୍ରେ ଭଣ୍ଡା ବଢ଼ା। ଆଉ ହଁ, ଏ ହେଉଛି କଦଳୀ ଭଣ୍ଡାକୁ ଯେମିତି ଚୋପା ଛଡ଼େଇ କରନ୍ତି ସେମିତିଆ କରାହେଇକି ସେଥିରେ ଚାଉଳ ବଟା ଆଉ କ'ଣ ପିଆଜ, ଆଳୁ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇକି ଗୋଳା ହେଇକିନା ତାକୁ ଏଠି ମୁଁ ତାୱାରେ ଯେମିତିଆ ବଢ଼ା କରନ୍ତି ସେମିତିଆ ସେକି ଦେଉଛି। ଗୋଟେ ପଟ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ପଟ ସାଇଡ଼୍କୁ ପଲଟେଇ ଦେଇକି ସେକିଦେବି। ଆରପଟ ସାଇଡ଼୍ରେ ମୋର ମଞ୍ଜା ରାଇ ବି ହେଇଗଲାଣି। ତାକୁ ଟିକେ ବାର ବାର ଚଲାଉଥିଲି, ନହେଲେ ମସଲାଟା ଜଳିଯିବ। ସ୍ଲୋ ଆଞ୍ଚରେ ତ କରୁଥିଲି, ତାପରେ ଟିକେ ହାଇକୁ ରଖିଦେଇଛି, ଯେହେତୁ ମସଲାଟା ଟିକେ ଭଲସେ କଷି ହେବ ଆଉ ଏତେ କଞ୍ଚା ସ୍ମେଲ୍ ଆସିବନି। ତା ଭିତରେ ମୁଁ ଏଠି ବଡ଼ି ଚୁରା ପ୍ରସ୍ତୁତ କରିଛି ଆଉ ଟମାଟୋ ଚକଟା। ଟମାଟୋରେ ସିମ୍ପଲ୍, ମୁଁ ପିଆଜ ଦେବିନି, କଞ୍ଚା ଲଙ୍କା, ସୋରିଷ ତେଲ, ଲୁଣ ଦେଇ ଗୋଳେଇ ଦେଇଛି। ବଡ଼ି ଚୁରାରେ ପିଆଜ, କଞ୍ଚା ଲଙ୍କା, ରସୁଣ ଛେଚା ଆଉ ଟିକେ ଜଷ୍ଟ କଞ୍ଚା ସୋରିଷ ତେଲ, ଲୁଣ ବାସ୍ ଏତିକି ଦେଇ ଗୋଳେଇ ଦେବି। ତାପରେ ମୋର ମଞ୍ଜା ରାଇ ହେଇଗଲା। ଆଉ ମୁଁ ଲଙ୍କାଗୁଣ୍ଡ ଦେଇନଥିଲି, ଯେହେତୁ ମୁଁ କଞ୍ଚା ଲଙ୍କା ବାଟିକି ଦେଇଥିଲି ଆଉ ଶୁଖିଲା ଲଙ୍କା ଫୁଟେଇଥିଲି, ସେଇଥିପାଇଁ ମୁଁ ଆଉ ଲଙ୍କାଗୁଣ୍ଡ ଦେଲିନି। ଆଉ ତାପରେ ଏଠି ମୁଁ ଦେଇଦେଇଛି ଶାଗ କରିବି। ଶାଗ ତ ଆଗ ଯେମିତିଆ କରନ୍ତି ସିଝେଇଥିଲି, ତାପରେ ତାକୁ ଛୁଙ୍କ ଦେଇଦେଉଛି। ବା ସିମ୍ପଲ୍ ସୋରିଷ ତେଲ ଆଉ କ'ଣ କ'ଣ ସେଇଟା ରସୁଣ ଆଉ କଞ୍ଚା ଲଙ୍କା, ବାସ୍ ଏତିକିରେ ତା'ର ଛୁଙ୍କ ଦେଇଦେଲି, ଶାଗ ହେଇଗଲା। ତାପରେ ଏବେ କଲରା ଆଳୁକୁ ଭାଜିବି। ଆଉ ଜଲ୍ଦି ଜଲ୍ଦିରେ କହିଛି, ଜଣା ନାହିଁ କେଉଁଠି ମୁଁ ଛାଡ଼ି ଦେଇଥିବି, ଆପଣମାନେ ପ୍ଲିଜ୍ ମାଇଣ୍ଡ କରିବେନି, ମ୍ୟାନେଜ୍ ଟିକେ କରିନେବେ। ଆଉ ଟିକେ ମାନେ ଜଲ୍ଦି ଜଲ୍ଦିରେ ନା ସେଇଥିପାଇଁ ହେଇଗଲା।
ତାପରେ ଭଜାଟା ହେଇଗଲା ପରେ ଏଇଠି ଦେଖନ୍ତୁ, ଆମର ପଖାଳ ପସରା ରେଡ଼ି। ଟମାଟୋ ଚକଟା, କଲରା ଆଳୁ ଭଜା, ଏଇଠି ଆମ୍ବ, କଷି ଆମ୍ବ, ରସୁଣ, କଞ୍ଚା ଲଙ୍କା, ପିଆଜକୁ ଟିକେ ଚକଟିଛି, ଭଣ୍ଡା ବଢ଼ା, ବାଇଗଣ, ଆଉ କ'ଣ ମଞ୍ଜା ରାଇ, ବଡ଼ିଚୁରା, ଶାଗ, ଆଉ ହଁ, ଡାଲି ବି କରିଥିଲି, ଆଳୁ ଚକଟା। ଆଳୁ ଭର୍ତ୍ତା ତ ସମସ୍ତେ ସେୟାର କରିଛନ୍ତି, କିନ୍ତୁ ଆଳୁ ଚକଟା ମୁଁ ଆଜି ଆପଣମାନଙ୍କୁ ସେୟାର କଲି। ତାପରେ ଆସିଲା ସମୟ ଖାଇବା ସମୟ। ବାସ୍, ଭଲସେ ଖାଇବା। ହଁ, ପଖାଳରେ ବାସି ପଖାଳ ତ ଥିଲା, ତା ସହିତ କିଛି ବି ଦହି ହେରିକା ଆବଶ୍ୟକତା ନାହିଁ, କିନ୍ତୁ ମୁଁ ଆଉ ଟିକେ ସେଥିରେ ଦହି ଦେଇ ଦେଇଥିଲି ଆଉ ପୁରା ନା ଟଙ୍କ ତୋରାଣି ପରିକା ଲାଗୁଥିଲା ପଖାଳଟା।
ଆଉ ଫ୍ରେଣ୍ଡ, ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି ଆଉ ଆଶା କରୁଛି ଆଜିର ଭିଡ଼ିଓଟା ଭଲ ଲାଗିଥିବ ବୋଲିକି। ଦେଖା ହେବା ଆଉ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ bye bye, love you, take care, thanks for watching, bye bye.